ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ଓଡ଼ିଶା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। 200 ମିଲିମିଟରରୁ ବି ଅଧିକରୁ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଉତ୍ତର ଓଡ଼ିଶାରେ ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବାଲେଶ୍ୱରର ଜଳକା ନଦୀ ବିପଦ ସଂକେତ ଡେଇଁ ସାରିଥିବା ବେଳେ ଭଦ୍ରକର ସାଳନ୍ଦୀ ନଦୀ କ୍ରମାଗତ ଭାବେ ଫୁଲିବାରେ ଲାଗିଥିବା ବେଳେ ଘୂର୍ଣ୍ଣିବଳୟ ଏବଂ ଲଘୁଚାପର ଏହି ଯୁଗଳ ପ୍ରକୋପରେ ରାଜ୍ୟରେ ଆଗାମୀ 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ କେଉଁ କେଉଁ ଜିଲ୍ଲାକୁ ସବୁଠାରୁ ଅଧିକ ପ୍ରଭାବିତ ହେବାର ଭୟ ରହିଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ବଙ୍ଗୋପସାଗରରେ ସକ୍ରିୟ ଥିବା ଏକ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ଏବଂ ଏହା ପ୍ରଭାବରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଓଡ଼ିଶାରେ ମନସୁନ୍ ସିଷ୍ଟମକୁ ଅତି ମାତ୍ରାରେ ସକ୍ରିୟ କରିଦେଇଛି। ଏହି କାରଣରୁ ଆଇଏମ୍ଡି ଓଡ଼ିଶାରେ ଅନେକ ଜିଲ୍ଲା ପାଇଁ 24 ଘଣ୍ଟିଆ ରେଡ୍ ଆଲର୍ଟ ଜାରି କରିଛି। ଏହାର ଅର୍ଥ ହେଉଛି ସ୍ଥାନେ ସ୍ଥାନେ 7ରୁ 20 ସେଣ୍ଟିମିଟର ବା 200 ଏମ୍ଏମ୍ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଯେଉଁ ସ୍ଥାନଗୁଡ଼ିକରେ ନିକଟରେ ବନ୍ୟା ଆସିଥିଲା, ସେଠାରେ ପୁଣି ଥରେ ଜଳବନ୍ଦୀ ଓ ବନ୍ୟା ସ୍ଥିତି ସୃଷ୍ଟି ହେବାର ଗୁରୁତର ଆଶଙ୍କା ଦେଖାଦେଇଛି। ତେବେ ଏଥିପାଇଁ ଉତ୍ତର ଓଡ଼ିଶାର ନଦୀଗୁଡ଼ିକରେ ଜଳସ୍ତର ପୁଣି ଥରେ ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ଆଶଙ୍କା ଦେଖାଦେଇଛି। ଉପରମୁଣ୍ଡାରେ କ୍ରମାଗତ ଅତି ପ୍ରବଳ ବର୍ଷା ହେବା ଯୋଗୁଁ ବାଲେଶ୍ୱର ଜିଲ୍ଲା ମାଥାନୀ ନିକଟରେ ଜଳକା ନଦୀ ନିଜର ବିପଦ ସଂକେତ ଅତିକ୍ରମ କରିସାରିଛି। ନଦୀର ଜଳସ୍ତର ବଢ଼ିବା ଯୋଗୁଁ ଆଖପାଖ ଅନେକ ପଞ୍ଚାୟତରେ ବନ୍ୟା ପାଣି ପଶିବା ଆରମ୍ଭ ହୋଇଗଲାଣି। ଅପରପକ୍ଷରେ ଭଦ୍ରକ ଜିଲ୍ଲାରେ ପ୍ରବାହିତ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ତେବେ ଏହି ମୌସୁମୀ ପ୍ରକୋପ ଯୋଗୁଁ ଉପକୂଳ ଉତ୍ତର ଓଡ଼ିଶାର ପାଞ୍ଚଟି ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବେ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛନ୍ତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏହି ସମସ୍ତ ଜିଲ୍ଲାରେ ୱାଟର ଲଗିଂ, ଫ୍ଲାସ୍ ଫ୍ଲଡ୍ ଏବଂ ତଳିଆ ଅଞ୍ଚଳରେ ପାଣି ଜମିବା ନେଇ ଆଇଏମ୍ଡି କଡ଼ା ଚେତାବନୀ ଦେଇଛି। ତେବେ ଯଦି ପାଣିପାଗକୁ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ପାଣିପାଗ ଜନିତ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।